ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବ୍ରହ୍ମପୁର ମହାନଗର ନିଗମ ଘେରାଉ କଲା ବିଜେପି। ବ୍ରହ୍ମପୁର ମହାନଗର ନିଗମରେ ଦୁର୍ନୀତି, ପିସି କାରବାର ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମର ଦୁର୍ନୀତି ବିରୁଦ୍ଧର ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଗଲା। ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ସୁଭାଷ ସାହୁ, ବରିଷ୍ଠ ନେତା ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାବତ, ପ୍ରଶାନ୍ତ କର, ବରିଷ୍ଠ ନେତା ମହନ୍ତ ଚିନ୍ମୟାନନ୍ଦ ଦାସ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଜିଲ୍ଲା ସମ୍ପାଦକ ତଥା corporator Pradeep Satapathy, L Mohan Das, Rajesh Kumar Sahu, corporator D Karunakar, Sabita Sahu, Ranjita Behera, Sabita Nayak, Aska road ମଣ୍ଡଳ ସଭାପତି ଭାବଗ୍ରାହୀ ପାଳ, କମାପଲ୍ଲୀ ମଣ୍ଡଳ ସଭାପତି ଗୋପୀନାଥ ପଣ୍ଡା, ପୁରୁଣା ପ୍ରମୁଖ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। 5000 ଦଳୀୟ କର୍ମୀଙ୍କୁ ନେଇ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେପି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ଚିତ୍ତରଞ୍ଜନ ସାହୁ, ୱାର୍ଡ଼ ନମ୍ବର 3 କର୍ପୋରେଟରଙ୍କର ପୁଅ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବିଏମ୍ସି ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ରହ୍ମପୁର ମହାନଗର ନିଗମ ହୋଇ ବହୁତ ଦିନ ହେଲାଣି ସିନା ମହାନଗର ପ୍ରତି ଆଖି ଦୃଷ୍ଟି କିଛି ହେଇନାହିଁ। ଯାହା ଜଣାପଡ଼ୁଛି, ଭାରତବର୍ଷରେ ବ୍ରହ୍ମପୁର ମହାନଗରର ସବୁଠୁ ନିଚତମ ସ୍ତରରେ ବ୍ରହ୍ମପୁର ରହିଯାଇଛି। ବ୍ରହ୍ମପୁରର ପରିଚୟ ହେଉଛି ସିଲ୍କ ସିଟି। ସିଲ୍କ ସିଟି ମାନେ ପାଟ, କିନ୍ତୁ ବୁଣାକାରମାନେ ଆଜି ତାର ସତ୍ତା ହରାଇ ବସିଲେଣି। ସେମାନେ ଦାଦନ ଖଟିବା ପାଇଁ ସୁରତ ଯାଉଛନ୍ତି। ତା ପ୍ରତି ଦୃଷ୍ଟି ନାହିଁ ସରକାରଙ୍କ। ରାସ୍ତାଘାଟ, ଆଜି ବିଏମ୍ସି ରାସ୍ତା ପକାଉଛି, କାଲି ୱାର୍ଡ଼କୋ ରାସ୍ତା ଖୋଳୁଛି। ଏହିପରି ଦୁର୍ନୀତି, ଯାହାକି ଲୋକମାନଙ୍କର ଟ୍ୟାକ୍ସ ପଇସା, ନିଜର ଟ୍ୟାକ୍ସ ପଇସାରେ ସରକାର ଏଇଠି ବହୁତ ଦୁର୍ନୀତିର ଗନ୍ତାଘର ହେଇସାରିଲାଣି। ଏଠି ରାତିରେ ରାସ୍ତା ପଡ଼ୁଛି, ସକାଳୁ ପୁଣି ୱାର୍ଡ଼କୋ ଖୋଲୁଛି। ତାର ସମାଧାନ ହେଇଯାଉ। ନାଳ ନର୍ଦ୍ଦମାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ ବ୍ରହ୍ମପୁର ସହରରେ। ଯେଉଁଠି ଦେଖିବେ ବର୍ତ୍ତମାନ ମଶାର ହାଉ ଦାଉ ହାଉ ଦାଉ ହେଇକି ବ୍ରହ୍ମପୁର ପୁରା ମ୍ୟାଲେରିଆରେ ପୁରା ଗନ୍ତାଘର ହେଇସାରିଲାଣି। ସେଥିପାଇଁ ଏସବୁ ଦାବି ନେଇ ଆମେ ଆଜି କମିଶନରଙ୍କ ପାଖକୁ ଆସିଛୁ। ଭାରତୀୟ ଜନତା ପାର୍ଟିର ଆମର ମୁଖ୍ୟ ଦାବି ରହିଲା, ଲୋକଙ୍କର ମୌଳିକ ସୁବିଧା ଯଥାଶୀଘ୍ର ସମାଧାନ ହୋଇ ବ୍ରହ୍ମପୁରକୁ ଏକ ଉତ୍ତମ ସହର ରୂପେ ପରିଣତ କରିବେ, ତାହାର ଆମର ଦାବି ରଖୁଛୁ।